ଏପଟେ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ସମସ୍ତ ଏସିପି, ଆଇଆଇସିଙ୍କ ସହିତ ଭେଟିବା ପରେ ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱରରେ ଅପରାଧ, ଭିଭିଆଇପି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଦି ରହିଛି। କଟକରେ କାମ କରିବାର ଅନୁଭୂତି କାମ ଦେବ ବୋଲି କହିଛନ୍ତି ପ୍ରତୀକ ସିଂ। ବିଭିନ୍ନ ଥାନା ସହିତ ଆଲୋଚନା କରି କେଉଁ ଥାନାରେ କ'ଣ ସମସ୍ୟା ଜାଣିବା ପରେ ନିଆଯିବ ପଦକ୍ଷେପ। ସେପଟେ ଲୁଟପାଟ, ଅପରାଧ ବଢ଼ୁଥିବା ବେଳେ ଲୋକଙ୍କ ସହିତ ସମ୍ପର୍କ ରଖି କାମ କରିବି ବୋଲି ସେ କହିଛନ୍ତି। ଆଜି ଭୁବନେଶ୍ୱର
ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି और କ୍ୟାପିଟାଲ ସିଟିର ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, crime, law and order, VIP movement and other arrangement ସବୁ ରହୁଛି। और ଦେଖିଲେ ଗୋଟେ ବହୁତ ବଡ଼ା ଟାସ୍କ ଅଛି। ପରନ୍ତୁ ଇଏ ଯେଉଁ କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। और जो जो ଚ୍ୟାଲେଞ୍ଜେସ୍ ଆମକୁ ଆସିବ और ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ।